ଓମ୍ ଶାନ୍ତି। 18/10/2019 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନମାନେ, ତୁମେ ନିର୍ଦ୍ଦେଶ ଦିଅ, ହେ ଭୂତମାନେ, ତୁମେ ଆମ ପାଖକୁ ଆସିପାରିବ ନାହିଁ। ଏହିଭଳି ଡରାଇବା ଦ୍ୱାରା ସେମାନେ ପଳାଇଯିବେ। ପ୍ରଶ୍ନ, ଈଶ୍ୱରୀୟ ନିଶାରେ ରହୁଥିବା ସନ୍ତାନମାନଙ୍କର ଜୀବନର ଶୋଭା କ'ଣ? ଉତ୍ତର, ସେବା ହିଁ ତାଙ୍କ ଜୀବନର ଶୋଭା ଅଟେ। ଯଦି ତୁମକୁ ଏହି ନିଶା ରହୁଛି ଯେ ଆମକୁ ଈଶ୍ୱରୀୟ ଲଟେରୀ ମିଳିଛି, ତେବେ ସେବାରେ ସଉକ ରହିବା ଉଚିତ। କିନ୍ତୁ ତୁମର ବାଣୀ ଦ୍ୱାରା ସେତେବେଳେ କାହାକୁ ତୀର ଲାଗିବ ଯେତେବେଳେ ତୁମ ଭିତରେ କୌଣସି ଭୂତ ନଥିବ। ପ୍ରଶ୍ନ, ଶିବ ବାବାଙ୍କର ସନ୍ତାନ ବୋଲି କହିବାର ହକଦାର କିଏ ହୋଇଥାନ୍ତି? ଉତ୍ତର, ଯାହାଙ୍କର ନିଶ୍ଚୟ ଅଛି ଯେ ଭଗବାନ ଆମର ପିତା, ଆମେ ଏପରି ସର୍ବୋଚ୍ଚ ପିତାଙ୍କର ସନ୍ତାନ ଅଟୁ। ଏପରି ନିଶାରେ ରହୁଥିବା ଯୋଗ୍ୟ ସନ୍ତାନ ହିଁ ଶିବ ବାବାଙ୍କର ସନ୍ତାନ କହିବାର ହକଦାର ଅଟନ୍ତି। ଯଦି ଚରିତ୍ର ଠିକ୍ ନାହିଁ, ଚଳଣିରେ ରାଜକୀୟତା ନାହିଁ, ତେବେ ସେ ଶିବ ବାବାଙ୍କର ସନ୍ତାନ ବୋଲାଇ ପାରିବେ ନାହିଁ। ଓମ୍ ଶାନ୍ତି। ଶିବ ବାବା ମନେ ଅଛନ୍ତି? ସ୍ୱର୍ଗର ରାଜତ୍ୱ ମନେ ଅଛି? ଏଠାରେ ଯେତେବେଳେ ବସୁଛ ସେତେବେଳେ ବୁଦ୍ଧିରେ ଆସିବା ଦରକାର ଯେ ଆମେ ଅବିନାଶୀ ବାବାଙ୍କର ସନ୍ତାନ ଏବଂ ଆମେ ନିତ୍ୟ ବାବାଙ୍କୁ ମନେ ପକାଉଛୁ। ବାବାଙ୍କ ସ୍ମୃତି ବିନା ଆମେ ବର୍ଷା ଅର୍ଥାତ୍ ସମ୍ପତ୍ତି ନେଇପାରିବୁ ନାହିଁ। କେଉଁ ସମ୍ପତ୍ତି? ପବିତ୍ରତାର ସମ୍ପତ୍ତି। ତେବେ ସେଥିପାଇଁ ସେଭଳି ପୁରୁଷାର୍ଥ କରିବାକୁ ହେବ। କେବେ ବି କୌଣସି ବିକାରର କଥା ଯେଭଳି ଆମ ପାଖକୁ ଆସିବ ନାହିଁ। କେବଳ କାମ ବିକାରର କଥା ନୁହେଁ, କୌଣସି ଭୂତ ମଧ୍ୟ ଯେଭଳି ନ ଆସୁ। ଏପରି ଶୁଦ୍ଧ ଅହଙ୍କାର ରହିବା ଉଚିତ। ବହୁତ ଉଚ୍ଚରୁ ଉଚ୍ଚ ଭଗବାନଙ୍କର ଆମେ ଉଚ୍ଚରୁ ଉଚ୍ଚ ସନ୍ତାନ। ତେଣୁ କଥାବାର୍ତ୍ତା ଚାଲିଚଳନ କେତେ ରାଜକୀୟ ହେବା ଦରକାର। ବାବା ଚାଲିଚଳନରୁ ବୁଝିଥାନ୍ତି ଯେ ଇଏ ବିଲକୁଲ ପାଇ ପଇସାକର ମୂଲ୍ୟହୀନ ସନ୍ତାନ। ଇଏ ତ ମୋର ସନ୍ତାନ କହିବାର ହକଦାର ମଧ୍ୟ ନୁହନ୍ତି। ଲୌକିକ ପିତାଙ୍କୁ ମଧ୍ୟ ଅଯୋଗ୍ୟ ସନ୍ତାନମାନଙ୍କୁ ଦେଖି ମନ ଭିତରେ ଏଭଳି ସଂକଳ୍ପ ଆସିଥାଏ। ତେବେ ଇଏ ମଧ୍ୟ ବାବା ଅଟନ୍ତି। ପିଲାମାନେ ଜାଣିଛନ୍ତି ବାବା ଆମକୁ ଶିକ୍ଷା ଦେଉଛନ୍ତି, କିନ୍ତୁ କେହି କେହି ଏପରି ବି ଅଛନ୍ତି ଯିଏକି ବିଲକୁଲ ବୁଝୁନାହାନ୍ତି। ବେହଦର ବାବା ଆମକୁ ବୁଝାଉଛନ୍ତି, କିନ୍ତୁ ଏହି ନିଶ୍ଚୟ ମଧ୍ୟ ଅନେକଙ୍କ ଭିତରେ ରହୁନାହିଁ। ତୁମର ବୁଦ୍ଧି କେତେ ଉଚ୍ଚ ହେବା ଉଚିତ। ଆମେ କେତେ ଶ୍ରେଷ୍ଠ ବାବାଙ୍କର ସନ୍ତାନ। ବାବା କେତେ ସୁନ୍ଦର ଭାବେ ବୁଝାଉଛନ୍ତି। ମନ ଭିତରେ ଚିନ୍ତନ କର ଯେ ଆମେ କେତେ ଉଚ୍ଚରୁ ଉଚ୍ଚ ବାବାଙ୍କର ସନ୍ତାନ ଅଟୁ, ତେଣୁ ଆମର ଚରିତ୍ର କେତେ ଉଚ୍ଚ ହେବା ଦରକାର। ଯାହା ଏଇ ଦେବୀ ଦେବତାମାନଙ୍କର ମହିମା ରହିଛି, ତାହା ଆମର ମହିମା ହେବା ଉଚିତ ନା? ତେବେ ପ୍ରଜାମାନଙ୍କର କ'ଣ ମହିମା ହେବ? ମହିମାରେ କେବଳ ଲକ୍ଷ୍ମୀ ନାରାୟଣଙ୍କୁ ହିଁ ଦେଖାଇଛନ୍ତି। ତେଣୁ ପିଲାମାନେ କେତେ ଭଲ ଭାବେ ସେବା କରିବା ଦରକାର। ଉଭୟ ଲକ୍ଷ୍ମୀ ନାରାୟଣ ଏହିଭଳି ସେବା କରିଛନ୍ତି ନା, ସେଥିପାଇଁ ବୁଦ୍ଧି କେତେ ଉଚ୍ଚ ହେବା ଦରକାର। କେତେକ ସନ୍ତାନମାନଙ୍କଠାରୁ ତ କୌଣସି ଫରକ ଦେଖାଯାଏ ନାହିଁ। ମାୟାଠାରୁ ହାରିଯାଇ ଆହୁରି ଅଧିକ ବିଗିଡ଼ି ଯାଇଥାନ୍ତି। ନଚେତ୍ ଭିତରେ କେତେ ନିଶା ରହିବା ଉଚିତ। ଆମେ ବେହଦ ବାବାଙ୍କର ସନ୍ତାନ। ବାବା କହୁଛନ୍ତି ସମସ୍ତଙ୍କୁ ମୋର ପରିଚୟ ଦେଇ ଚାଲ। ସେବା ଦ୍ୱାରା ହିଁ ତୁମକୁ ଶୋଭା ବଢ଼ିବ, ତେବେ ଯାଇ ବାବାଙ୍କ ହୃଦୟରେ ସ୍ଥାନ ପାଇବ। ସନ୍ତାନ ସିଏ ଯିଏ ବାବାଙ୍କ ହୃଦୟ ସିଂହାସନ ଆରୋହଣ କରିଥାନ୍ତି। ପିତାର ସନ୍ତାନ ପ୍ରତି କେତେ ସ୍ନେହ ରହିଥାଏ। ପିଲାଙ୍କୁ ମୁଣ୍ଡ ଉପରେ ଚଢ଼ାଇଥାନ୍ତି। ଏତେ ମୋହ ରହିଥାଏ, ତାହା ତ ବିନାଶୀ ମାୟାବୀ ମୋହ। ଇଏ ହେଉଛି ଅବିନାଶୀ ମୋହ। ଏପରି କୌଣସି ବାପା ନଥିବେ ଯିଏ ନିଜର ପିଲାକୁ ଦେଖି ଖୁସି ହେଉନଥିବେ। ମାତପିତା ତ ତୁମମାନଙ୍କୁ ଦେଖି ମଧ୍ୟ ଖୁସି ହେଉଛନ୍ତି। ଏଠାରେ ଯେତେବେଳେ ବସୁଛ ସେତେବେଳେ ଭାବିବା ଉଚିତ ଯେ ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ପିଲାମାନେ କହୁଛନ୍ତି, ବାବା ଆପଣ ଆମକୁ ମନେ ପକାଉଛନ୍ତି? ବାବା କହୁଛନ୍ତି, ମୋତେ ତ ସମସ୍ତଙ୍କୁ ଭୁଲିବାକୁ ହେବ। ନା ଭୁଲିଯାଅ ନା ମନେ ପକାଅ। ଏହା ବେହଦର ବୈରାଗ୍ୟ ଅଟେ। ଏଠାରେ ସମସ୍ତଙ୍କୁ ଭୁଲିବାକୁ ହେବ। ଆମେ ଏଠାକାର ନିବାସୀ ନୁହଁ ନା? ବାବା ଆସିଛନ୍ତି ତୁମକୁ ସ୍ୱର୍ଗର ସମ୍ପତ୍ତି ଦେବା ପାଇଁ। ବେହଦର ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମେ ବିଶ୍ୱର ମାଲିକ ହୋଇଯିବ। ତୁମେ ଏହି ବ୍ୟାଚ୍ ଦ୍ୱାରା ମଧ୍ୟ ବହୁତ ଭଲ ବୁଝାଇ ପାରିବ। କେହି ମାଗିଲେ କୁହ, ବୁଝିକରି ନିଅ। ଏହି ବ୍ୟାଚ୍କୁ ବୁଝିପାରିଲେ ତୁମକୁ ବିଶ୍ୱର ବାଦଶାହୀ ମିଳିପାରିବ। ଶିବବାବା ଏହି ବ୍ରହ୍ମାଙ୍କ ଦ୍ୱାରା ନିର୍ଦ୍ଦେଶ ଦେଉଛନ୍ତି କି ମୋତେ ମନେ ପକାଇଲେ ତୁମେ ଏହିଭଳି ଲକ୍ଷ୍ମୀନାରାୟଣ ହେବ। ଗୀତାର ପାଠକମାନେ ଭଲ ଭାବରେ ବୁଝିପାରିବେ।
ଯେଉଁମାନେ ବିଶେଷ କରି ଦେବତା ଧର୍ମର ହୋଇଥିବେ। କେହି କେହି ପ୍ରଶ୍ନ ପଚାରୁଛନ୍ତି, ଦେବତାମାନେ କାହିଁକି ତଳକୁ ଖସିଗଲେ? ଆରେ, ଏହା ତ ଚକ୍ର ଘୂରି ଚାଲିଛି। ପୁନର୍ଜନ୍ମ ନେଇ ନେଇ ତଳକୁ ତ ଓହ୍ଲାଇବେ ନା, ଚକ୍ରକୁ ତ ଘୂରିବାକୁ ହେବ। ପ୍ରତ୍ୟେକର ହୃଦୟରେ ଏହି କଥା ନିଶ୍ଚୟ ଆସୁଛି ଯେ ମୁଁ ସେବା କାହିଁକି କରିପାରୁନାହିଁ, ନିଶ୍ଚୟ ମୋ ପାଖରେ କୌଣସି ଦୁର୍ବଳତା ରହିଛି, ମାୟାର ଭୂତ ନାକ କାନକୁ ଧରିଛି। ଏବେ ତୁମେ ବୁଝୁଛ, ଆମକୁ ଏବେ ଘରକୁ ଯିବାକୁ ହେବ ଏବଂ ନୂଆ ଦୁନିଆରେ ଯାଇ ରାଜ୍ୟ କରିବାକୁ ହେବ। ତୁମେ ସବୁ ଯାତ୍ରୀ ଅଟ, ଦୂର ଦେଶରୁ ଏଠାକୁ ଆସି ଅଭିନୟ କରୁଛ। ଏବେ ତୁମ ବୁଦ୍ଧିରେ ଅଛି ଆମକୁ ଅମରଲୋକକୁ ଯିବାକୁ ହେବ। ଏହି ମୃତ୍ୟୁଲୋକ ତ ଖଲାସ ହୋଇଯିବ, ଅର୍ଥାତ୍ ବିନାଶ ହୋଇଯିବ। ବାବା ସବୁ କଥା ବୁଝାଉଛନ୍ତି, ତେଣୁ ଭଲ ଭାବେ ବୁଦ୍ଧିରେ ଧାରଣ କରିବାକୁ ହେବ। ଏହାକୁ ପୁଣି ମନନ ଚିନ୍ତନ କରିବା ଦରକାର। ଏକଥା ମଧ୍ୟ ବାବା ବୁଝାଉଛନ୍ତି। କର୍ମଭୋଗର ବେମାରୀ ସବୁ ବାହାରକୁ ବାହାରିବ, ମାୟା ବହୁତ ହଇରାଣ କରିବ, କିନ୍ତୁ ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବାର ନାହିଁ। ଟିକିଏ କିଛି ବି ହେଲେ ବ୍ୟସ୍ତ ହୋଇଯାଉଛନ୍ତି। ବେମାରୀ ସମୟରେ ମନୁଷ୍ୟ ଆହୁରି ଅଧିକ ଭଗବାନଙ୍କୁ ମନେ ପକାଇଥାନ୍ତି। ବଙ୍ଗଳାରେ ଯଦି କେହି ଅଧିକ ବେମାର ପଡ଼ିଥାନ୍ତି, ତାଙ୍କୁ କୁହନ୍ତି ରାମ ରାମ କୁହ। ଯଦି ଦେଖନ୍ତି ଏବେ ମୃତ୍ୟୁ ପାଖେଇ ଆସିଲାଣି, ତେବେ ହରିବୋଲ ହରିବୋଲ କହି ଗଙ୍ଗାରେ ବୁଡ଼ାଇ ଦିଅନ୍ତି। ପୁଣି ତାଙ୍କୁ ଆଣି ଜଳାଇବାର କ'ଣ ଦରକାର? ଗଙ୍ଗାରେ ପକାଇ ଦିଅନ୍ତି ନା, କଇଁଛ ମାଛ ପ୍ରଭୃତିଙ୍କର ଶିକାର ହୋଇଯିବ, କିଛି କାମରେ ତ ଆସିଯିବ। ପାର୍ସୀ ଲୋକମାନେ ଶବକୁ ରଖିଦିଅନ୍ତି, ତେଣୁ ହାଡ଼ ମଧ୍ୟ କାମରେ ଆସିଥାଏ। ବାବା କହୁଛନ୍ତି ତୁମେ ଆଉ ସବୁ କଥା ଭୁଲି କେବଳ ମୋତେ ହିଁ ମନେ ପକାଅ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ବନ୍ଧନମୁକ୍ତ ହୋଇ ଭାରତର ପ୍ରକୃତ ସେବା କରିବାକୁ ହେବ। ଗର୍ବର ସହିତ ବୁଝାଇବା ଉଚିତ ଯେ ଆମକୁ ରୁହାନି ବାବା ପଢ଼ାଉଛନ୍ତି, ଆମେ ରୁହାନି ସେବା କରୁଛୁ। ଈଶ୍ୱରୀୟ ସେବା କରିବାରେ ଉତ୍ସାହ ଆସିବା ଉଚିତ। 2 ନମ୍ବର ପଏଣ୍ଟ, କର୍ମଭୋଗର ବେମାରୀ ଅଥବା ମାୟାର ତୋଫାନରେ ଦ୍ୱନ୍ଦ୍ୱରେ ପଡ଼ିବା ଅଥବା ବ୍ୟସ୍ତ ହେବା ଅନୁଚିତ। ବାବା ଯେଉଁ ଜ୍ଞାନ ଦେଉଛନ୍ତି ତାଙ୍କୁ ମନନ ଚିନ୍ତନ କରି ବାବାଙ୍କୁ ମନେ ପକାଇ ସଦା ହର୍ଷିତ ରହିବାକୁ ହେବ। ବରଦାନ, ସର୍ବସମ୍ବନ୍ଧର ଅନୁଭୂତି କରିବା ସହିତ ପ୍ରାପ୍ତିର ଖୁସିକୁ ଅନୁଭବ କରୁଥିବା ତୃପ୍ତ ଆତ୍ମା ହୁଅ। ଯେଉଁ ପିଲାମାନେ ପରମାତ୍ମାଙ୍କର ପ୍ରେମିକ, ସେମାନେ ପ୍ରତ୍ୟେକ ପରିସ୍ଥିତିରେ ପ୍ରତ୍ୟେକ କର୍ମରେ ସର୍ବଦା ପ୍ରାପ୍ତିର ଖୁସିରେ ରହିଥାନ୍ତି। କେହି କେହି ସନ୍ତାନ ଅନୁଭୂତି କରିଥାନ୍ତି ଯେ ସେ ମୋର ପିତା, ସ୍ୱାମୀ, ସନ୍ତାନ ଅଟନ୍ତି, କିନ୍ତୁ ଯେତିକି ପ୍ରାପ୍ତି କରିବା ପାଇଁ ଚାହାନ୍ତି ସେତିକି କରିପାରନ୍ତି ନାହିଁ। ତେଣୁ ଅନୁଭୂତି କରିବା ସହିତ ସର୍ବସମ୍ବନ୍ଧ ଦ୍ୱାରା ପ୍ରାପ୍ତିର ଅନୁଭବ ମଧ୍ୟ ହେବା ଦରକାର। ଏହିଭଳି ପ୍ରାପ୍ତି ଏବଂ ଅନୁଭୂତି କରୁଥିବା ସନ୍ତାନମାନେ ସର୍ବଦା ତୃପ୍ତ ଅର୍ଥାତ୍ ସନ୍ତୁଷ୍ଟ ରହିଥାନ୍ତି। ସେମାନଙ୍କୁ କୌଣସି ଜିନିଷର ଅପ୍ରାପ୍ତିର ଅନୁଭବ ହୋଇନଥାଏ। ତେଣୁ ଯେଉଁଠାରେ ପ୍ରାପ୍ତି ରହିଛି ସେଠାରେ ତୃପ୍ତି ମଧ୍ୟ ନିଶ୍ଚିତ ଅଛି। ସ୍ଲୋଗାନ, ନିମିତ୍ତ ହେବା ଦ୍ୱାରା ସେବାର ସଫଳତାରୁ ଭାଗ ମିଳିଯିବ। ଓମ୍ ଶାନ୍ତି।